ଜନ୍ମବେଦୀକୁ ଆସିବା ପରେ ମହାପ୍ରଭୁ ଭକ୍ତଙ୍କ ସହ ଆନନ୍ଦ ଉଲ୍ଲାସର ପର୍ବ ପାଳନ କରୁଛନ୍ତି। ଜନ୍ମମାଟିରେ ହସଖୁସିରେ ଦିନ କାଟୁଛନ୍ତି। ନିଜେ ହସିବା ସହ ଭକ୍ତଙ୍କୁ ବି ହସାଉଛନ୍ତି। ରଥ କାଠ ଭାଙ୍ଗିବେ ଲକ୍ଷ୍ମୀ ସାଆନ୍ତାଣୀ। ଭାଇ ଭଉଣୀକୁ ରଥରେ ନେଇ ମହାପ୍ରଭୁ ଜନ୍ମବେଦୀକୁ ଆସିଛନ୍ତି। ଅଥଚ ହଟିଆ ଠାକୁର ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ଏଣେ ସ୍ୱାମୀଙ୍କ ଅନୁପସ୍ଥିତିରେ ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ମନର ବ୍ୟଥା ଭଉଣୀ ସ୍ୱରୂପା ମା ବିମଳା ଦେବୀଙ୍କ ନିକଟରେ ବଖାଣିଛନ୍ତି। ଦ୍ୱାର ଲାଗିବା କାର୍ଯ୍ୟ ଆରମ୍ଭ। ସିଂହଦ୍ୱାର ରୂପା ଛାଉଣି ପୂର୍ବରୁ ନୂଆ କବାଟ ଦ୍ୱାର ଲାଗିବା କାମ ଆଜିଠାରୁ ଆରମ୍ଭ ହୋଇଛି। ମୁମ୍ବାଇରୁ ଆସିଥିବା 13 ଜଣ କାରିଗର ଏହି କାର୍ଯ୍ୟ କରୁଛନ୍ତି। ନୂଆ ଦ୍ୱାର ଲାଗିବା ପୂର୍ବରୁ ନୂଆ ଚଉକାଠ ଲଗାଇବା କାର୍ଯ୍ୟ ଜାରି ରହିଛି। ଆଦାନୀ ହରାଇଲେ 55,000 କୋଟି। ହିଣ୍ଡେନବର୍ଗ ରିପୋର୍ଟ ଅଡୁଆ ଆଦାନୀର ପିଛା ଛାଡୁନି। ଗତ ଜାନୁଆରୀ 24ରେ ଏହି ବିସ୍ଫୋରକ ରିପୋର୍ଟ ପ୍ରକାଶ ପାଇବା ପରଠାରୁ ଶିଳ୍ପପତି ଗୌତମ ଆଦାନୀ ବ୍ୟକ୍ତିଗତ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ସଂସ୍ଥା ଆଦାନୀ ଗ୍ରୁପ୍ ମଧ୍ୟ କ୍ଷତି ସହିଛି।